ସୁକମା ହମଲା ଥିଲା ନକ୍ସଲଙ୍କର ସୁପରିକଳ୍ପିତ ଯୋଜନା। ନିଖୁଣ ଭାବେ ଯୋଜନାକୁ ରୂପାୟନ କରି ମାଓବାଦୀ ଖେଳିଥିଲେ ରକ୍ତର ହୋଲି। ଆଉ ଏହି ସୈତାନୀ ଖେଳର ସୂତ୍ରଧର ସାଜିଥିଲା ମୋଷ୍ଟ ୱାଣ୍ଟେଡ୍ ମାଓ କମାଣ୍ଡର ହିଡ଼ମା।
କିଏ ଖେଳିଲା ଯବାନଙ୍କ ରକ୍ତର ହୋଲି? କିଏ ସାଜିଲା ସୁକମାର ସୈତାନ? ସୁକମା ସଂହାର ପ୍ରମାଣ କରୁଛି ଏଠି ଆଇନ କାନୁନ ଚଳେ ନାହିଁ, କେବଳ ଚାଲେ ଜଙ୍ଗଲୀ ଶାସନ। ମଣିଷ ଜୀବନ ଏଠି ଝୁଲି ରହିଛି ଲାଲ ବାହିନୀର ମର୍ଜିରେ। ଦେଖନ୍ତୁ ଏ ଚିତ୍ରକୁ, ଏ ହେଉଛି ଲାଲ କମାଣ୍ଡର ହିଡମା। ଏ ନିରୀହ ଚେହେରା ଭିତରେ ଲୁଚି ରହିଛି ସୈତାନର ବିଭତ୍ସ ରୂପ। ଅଳ୍ପ ବୟସରୁ ପାଲଟି ଯାଇଛି ମଣିଷ ମରା ମେସିନ୍। କୁହାଯାଉଛି ସୁକମା ସଂହାର ଲୀଳାରେ ରହିଛି ଏହି ସୈତାନର ହାତ। କିଏ ଏହି ହିଡମା? ହିଡମା ଓରଫ ହିଡମାଲୁ ଓରଫ ସନ୍ତୋଷ, ବୟସ ମାତ୍ର 25, ହେଲେ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ମୁଣ୍ଡର ଦାମ 25 ଲକ୍ଷ ଟଙ୍କା। 10 ବର୍ଷ ଧରି ବସ୍ତର ଅଞ୍ଚଳରେ ପାଲଟିଛି ଆତଙ୍କର ପିଶାଚ ଆଉ ମୃତ୍ୟୁର ସୌଦାଗର। ଜଙ୍ଗଲୀ ଲଢ଼େଇରେ ଏତେ ପାରଙ୍ଗମ ଯେ ତାକୁ ଅତି କମ୍ ବୟସରୁ ପିଏଲଜିଏର ବାଟାଲିୟନ 1ର କମାଣ୍ଡର କରିଛି ଲାଲ ବାହିନୀ। ସୁକମା ଓ ବିଜାପୁରରେ ଚାଲେ ହିଡମାର ଶାସନ। ଏହାଛଡ଼ା ମାଓବାଦୀଙ୍କ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛି ହିଡମା। ହିଡମା କାରନାମାର ଫର୍ଦ୍ଦ ବେଶ୍ ଲମ୍ବା। କିଛି ବର୍ଷ ମଧ୍ୟରେ ବଡ଼ ବଡ଼ ହମଲାକୁ ସଫଳ କରିଛି ହିଡମା। କୁହାଯାଉଛି 2010ରେ ନକ୍ସଲ ଘେରାବନ୍ଦୀରେ 76 ଜଣ ଯବାନ ଶହୀଦ ପଛରେ ମାଷ୍ଟର ମାଇଣ୍ଡ ଥିଲା ହିଡମା। 2013 କଂଗ୍ରେସ ପଟୁଆର ଉପରେ ଆକ୍ରମଣ ପଛରେ ବି ଥିଲା ଏହି ନକ୍ସଲ କମାଣ୍ଡର ଯୋଜନା। ଗତ ମାର୍ଚ୍ଚ 11 ତାରିଖରେ ହିଡମା ନେତୃତ୍ୱରେ ଲାଲ ହମଲାରେ ଶହୀଦ ହୋଇଥିଲେ 12 ଯବାନ। ଗୁଇନ୍ଦା ସୂଚନା ଅନୁସାରେ ଏହି ହାର୍ଡକୋର ମାଓବାଦୀ ବୁର୍କାପାଲ ଓ ଚିନ୍ତା ଗୁଫାରେ ବେଶ୍ ସକ୍ରିୟ। ହେଲେ ତାର ସଠିକ ଠିକଣା ନାହିଁ କାହା ପାଖରେ। ନାଁ ବଦଳାଇବା ସହ ବେଶ ବଦଳାଇବାରେ ସେ ପାରଙ୍ଗମ। ଆଦିବାସୀ ଭାଷା ଓ ଚଳନୀରେ ହିଡମାର ପାରଦର୍ଶିତା ଥିବାରୁ ଆତଙ୍କ ଭିଆଇବା ପରେ ସହଜରେ ଲୁଚି ଯାଇଥାଏ ପଡ଼ୋଶୀ ଓଡ଼ିଶା ଓ ଆନ୍ଧ୍ର ପାହାଡ଼ି ଇଲାକାରେ। Bureau report, Kanak news.